ନମସ୍କାର।
ନମସ୍କାର।
ମୋ ନାଁ ସୁଦର୍ଶନ ବିଶ୍ୱାଳ, ଗ୍ରାମ ଗେଣ୍ଡାବାଳି, ଆଉ ପୋଷ୍ଟ ବଳରାମପୁର ଗଡ଼, ଆଉ ବ୍ଲକ ସତ୍ୟବାଦୀ, ଜିଲ୍ଲା ପୁରୀ, ଥାନା ବଳଙ୍ଗା।
ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ ଚାଷ କରୁଛନ୍ତି, ଆପଣ ପୋଟଳ ଲଗେଇଛନ୍ତି, ଆଉ କ'ଣ ସବୁ ପନିପରିବା ଲଗେଇଛନ୍ତି?
ପୋଟଳ, ବାଇଗଣ, କାକୁଡ଼ି ଆଉ କାଙ୍କଣ ସବୁ କିଛି କରୁଛି।
ସବୁ ପ୍ରକାର ପନିପରିବା କରୁଛନ୍ତି?
ହଁ।
ଆଚ୍ଛା, ସବୁ ପ୍ରକାର ପନିପରିବା କରୁଛନ୍ତି, ଧାନ ବି କରୁଛନ୍ତି?
ଧାନ ବି କରୁଛି ମୁଁ।
ଆଚ୍ଛା, ଏଇ ଯେଉଁ ସବୁ ପନିପରିବା କରୁଛନ୍ତି, ଆ ଦେହରେ ସବୁ କେମିକାଲ ପକେଇକି କରୁଛନ୍ତି?
ହଁ, କେମିକାଲ ପକେଇ କରୁଛି।
କ'ଣ କ'ଣ ପକାଉଛନ୍ତି?
ଏଇ ୟୁରିଆ, ପଟାସ ଆଉ ଗ୍ରୋମର, DAP ସବୁ ପକେଇ କରୁଛୁ ଆଉ।
ଏସବୁ ପକେଇକି କରୁଛନ୍ତି। ଆଚ୍ଛା, ସାର ବିଷ ବି ପକାଉଛନ୍ତି?
ହଁ, ବିଷ ପଡ଼ିବ।
ଆଉ ବିଷ ପକେଇକି କରୁଛନ୍ତି। ଆଚ୍ଛା, ଏଇ ଯେଉଁ ସବୁ ଫସଲ କରୁଛନ୍ତି, ଆକୁ କାହିଁ ସବୁ ଏଇ ଯେଉଁ ପୋଟଳ ଚାଷ କାହିଁ କରୁଛନ୍ତି?
ପୋଟଳ ଚାଷ କଲେ କ'ଣ ଲାଭବାନ ଟିକେ ଭଲ ହେଉଛି, 2 ବର୍ଷ ଲାଷ୍ଟିଂ କରୁଛି ଆଉ ଭଲ ଅମଳ ବି ଦେଖାଉଛି, ସେଥିପାଇଁ କରୁଛୁ ଆଉ।
ଆଉ ଆଚ୍ଛା, ଏଇ ଯେଉଁ ପୋଟଳରେ ଆଉ ପୋଟଳ କରିଛନ୍ତି, ଆଉ ଏବେ କିଛି ଆଉ ଅଲଗା ଫସଲ କିଛି ନାହିଁ?
ଏବେ ନାଇଁ କ'ଣ, ଏବେ କାକୁଡ଼ି ଲାଗିବ। ବାଇଗଣ ଲଗେଇଥିଲି 20 30 ଡିସିମିଲ ବିଲ।
ଆଚ୍ଛା, ଲାଭ ହେଲା?
ହଁ, ଲାଭ ହେଲା।
କେତେ ଟଙ୍କା ଖଣ୍ଡେ ବିକ୍ରି ହେଲା?
ବାଇଗଣ ଲକ୍ଷେ ଟଙ୍କା ଖଣ୍ଡେ ବିକ୍ରି ହେଲା ଆଉ।
ଲକ୍ଷେ ଟଙ୍କା ଖଣ୍ଡେ ବିକ୍ରି ହେଲା।
ହଁ।
ଆଉ ଖର୍ଚ୍ଚ କେତେ ଗଲା?
ଖର୍ଚ୍ଚ ସେଇ 40,000 ଖଣ୍ଡେ ଖର୍ଚ୍ଚ ପଳେଇଲା ଆଉ।
40,000 ଗଲା। ଆଚ୍ଛା, ଯଦି ଆପଣ ଏଇ ପ୍ରାକୃତିକ କୃଷି ଯେଉଁ ଆପଣଙ୍କର ଆସୁଛି, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗାଇଡ଼ଲାଇନ୍ ଅଛି ନା ବର୍ତ୍ତମାନ ପ୍ରାକୃତିକ କୃଷି କରିବା ପାଇଁ, ଆପଣ ଯଦି ପ୍ରାକୃତିକ କୃଷି କରନ୍ତେ ତାହେଲେ ବି ଆହୁରି ଲାଭ ହୁଅନ୍ତା।
ହଁ, ଆଉ ଲାଭ ହେବ, କମ୍ ଖର୍ଚ୍ଚ ହେବ ସେଥିରେ। ଆମର ଆଠୁ ଅଧିକା ଇଏ ଅଧିକା ଖର୍ଚ୍ଚ, ସିଏ କମ୍ ଖର୍ଚ୍ଚ ହେବ।
କମ୍ ଖର୍ଚ୍ଚରେ ଅଧିକା
ଆମର ବି କରୁଛନ୍ତି ଭାଇମାନେ ସବୁ କରୁଛନ୍ତି, ଏଇନେ ମୋର 4 5 ଜଣ ଭାଇ ଆମର କରୁଛନ୍ତି, ସେ ପ୍ରାକୃତିକ ଇଏ କରୁଛନ୍ତି ସବୁ।
କଲେଣି?
କଲେଣି ସବୁ, ତାଙ୍କରି ଭଲ ଲାଭ ହେଉଛି। ତାଙ୍କଠୁ ଆମେ ବି 3 4ଟା ମିଟିଂ ଗଲାଣୁ, ତାଙ୍କଠୁ ବି ଆମେ ଶିଖିଲାଣୁ, କରିବୁ ଆଉ ଆସ୍ତେ ଆସ୍ତେ ହେବ ସେ ତାକୁ ଆମେ ସବୁ କରିବୁ। ଆକୁ ରାସାୟନିକ ଭାଗିକି ଆମେ ଜୈବିକକୁ ଯିବୁ ଆଉ।
ପ୍ରାକୃତିକ କୃଷି।
ହଁ, ପ୍ରାକୃତିକ ଯିବୁ ଆମେ ଆଉ।
ଆଚ୍ଛା, ତା ପୋଟଳ ପରେ ଆଉ କ'ଣ ଲଗେଇବେ?
ପୋଟଳ ପରେ ତାପରେ ପୁଣି ବିଲ ଚାଷ ହେଇକି ଲାଗିବ ପୋଟଳ ବୋଲି ପୁଣି ଯୋଜନା ଅଛି ଆଗକୁ ଆଉ।
କାକୁଡ଼ି କହୁଛନ୍ତି କରିବେ?
ହଁ, କାକୁଡ଼ି ଆଉ ଗୋଟେ ବିଲ, ସେପଟେ ଗୋଟେ ବିଲ ଅଛି, ସେଠି କାକୁଡ଼ି ଲାଗିବ।
ତାପରେ?
କାକୁଡ଼ି ଲାଗିବ, ତାପରେ କୋବି ଲାଗିବ।
ସବୁଥିରେ ଲାଭ ହେଉଛି କିନ୍ତୁ?
ସବୁଥିରେ ଲାଭ ହେଉଛି।
ଲାଭ ହେଉଛି, ଖର୍ଚ୍ଚ ଟିକେ ହେଉଛି।
ଖର୍ଚ୍ଚ ଟିକେ ଅଧିକା ହେଉଛି ଆମର। ସେ ଯେଉଁ ଆମ ସେ ଭାଇମାନେ ସବୁ ଯେଉଁ କରିଛନ୍ତି ପ୍ରାକୃତିକ କୃଷିରେ, ତାଙ୍କଠୁ ଆମର ଟିକେ ଅଧିକା ଖର୍ଚ୍ଚ ହେଉଛି, କିନ୍ତୁ ତାଙ୍କର କମ୍ ଖର୍ଚ୍ଚ ହେଉଛି।
ନାଇଁ, ଆମେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ତା ଅପେକ୍ଷା ଏ ଚାଷରେ ଲାଭ ହେଉଛି କି?
ଖର୍ଚ୍ଚ ଲାଭ ହେବ, ହେବନି କେମିତି, ଲାଭ ହେବ।
ସେମାନେ ଯାଉଛନ୍ତି ବାହାରକୁ ଯାଉଛନ୍ତି, ବିଦେଶରେ ଯାଇକରି ବର୍ତ୍ତମାନ ମୂଲ ମଜୁରୀ ଲାଗିକି ଚଳୁଛନ୍ତି, ଆଉ ତାଠାରୁ ଅଧିକା ଲାଭ ହେଉଛି କି?
ହଁ, ଲାଭ ହେଉଛି।
ତାହେଲେ ଆପଣ ଏଇ ଚାଷ କରୁଛନ୍ତି, ଭଲ ଲାଭ ବି ହେଉଛି।
ହଁ।
ଆଉ ଏଇ ପ୍ରାକୃତିକ କୃଷି ଏମିତି ସବୁ ଆସ୍ତେ ଆସ୍ତେ ପ୍ରାକୃତିକ କୃଷି କରିବେ?
ହଁ, କରିବୁ ଆମେ।
ଯାହା ହଉ, ବହୁତ ବଢ଼ିଆ। ଆଉ ଏତେ ପ୍ରକାର ସବୁ ଫସଲ କରୁଛନ୍ତି ଆପଣ, ପୋଟଳ କରୁଛନ୍ତି, ତାପରେ ବାଇଗଣ କରୁଛନ୍ତି, କାକୁଡ଼ି ଆଉ ଧାନ ଫାନ ସବୁ କରୁଛନ୍ତି ଆଉ।
ହଁ, ଧାନ ବି।
ତାହେଲେ ସବୁ ଯାକ ରାସାୟନିକରେ କରୁଛନ୍ତି, ଏବେ ପ୍ରାକୃତିକ କୃଷି କରିବେ ବୋଲି ମନସ୍ଥ କରିଛନ୍ତି।
ଆଜ୍ଞା।
ଆଚ୍ଛା, ହଉ, ବହୁତ ବଢ଼ିଆ। ଯାହା ହଉ, ଆପଣ ଆମକୁ ଇଏ ମାତୃଶକ୍ତି ନ୍ୟାଚୁରାଲ ଫାର୍ମିଂ ସମୟ ଦେଇଥିବେ, ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।